ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ବାର ଆସୋସିଏସନ ନିର୍ବାଚନ ଖବର। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ବାର ଆସୋସିଏସନର ଚଳିତ ବର୍ଷ ନିର୍ବାଚନ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସଭାପତି ପଦବୀ ପାଇଁ 4 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ସମ୍ପାଦକ ପଦବୀ ପାଇଁ 2 ଜଣ, ଉପସଭାପତି ପଦବୀ ପାଇଁ 2 ଜଣ, ସାଧାରଣ ସମ୍ପାଦକ ପଦବୀ ପାଇଁ 2 ଜଣ ଏବଂ କୋଷାଧ୍ୟକ୍ଷ ପଦବୀ ପାଇଁ ଜଣେ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରି ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହୋଇଥିବା ବେଳେ ଅନ୍ୟ ସମସ୍ତ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଅନୁଷ୍ଠିତ ନିର୍ବାଚନରେ ସଭାପତି ପଦବୀ ପାଇଁ ବରିଷ୍ଠ ଓକିଲ ଶ୍ରୀ ବି ଏସ୍ ରାଜୁ, ବିଭୁ ପ୍ରଧାନ, କୁମାର ସ୍ୱାମୀ ଓ ୟାୟ ମଧୁ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀମାନଙ୍କଠାରୁ ଶ୍ରୀ ଭି ଏସ୍ ରାଜୁ 46ଟି ଭୋଟ ପାଇଥିବା ସ୍ଥଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯଥା ଶ୍ରୀ ବିଭୁ ପ୍ରଧାନ 43ଟି ଭୋଟ, ୟାଇ ମଧୁ 38ଟି ଓ କୁମାର ସ୍ୱାମୀ ମାତ୍ର 3 ଗୋଟି ଭୋଟ ପାଇଥିଲେ। ଶ୍ରୀ ଭି ଏସ୍ ରାଜୁ ମାତ୍ର 3 ଗୋଟି ଭୋଟ ବ୍ୟବଧାନରେ ନିଜ ପ୍ରତିଦ୍ୱନ୍ଦ୍ୱୀଠାରୁ ଅଧିକ ଭୋଟ ପାଇ ବିଜୟ ହୋଇଛନ୍ତି। ସେହିପରି ଉପସଭାପତି ପଦବୀ ପାଇଁ 2 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଶ୍ରୀ ରବି ମହାପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଦୁଇଗୁଣ ଭୋଟ ପାଇ ବିଜୟ ହୋଇଥିଲେ। ଶ୍ରୀ ରବି ମହାପାତ୍ର 88ଟି ଭୋଟ ପାଇଥିବା ବେଳେ ଶ୍ରୀ ଉମାକାନ୍ତ ମିଶ୍ର ମାତ୍ର 44 ଗୋଟି ଭୋଟ ପାଇଥିଲେ।
ଆଜି ରାୟଗଡ଼ା ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସର୍ବମୋଟ 4ଟି ପଦ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। 132 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ। ଆଉ ଯୁଗ୍ମ ସମ୍ପାଦକ ରୂପେ ଶେଷାଦ୍ରି ଗିରିବାସ ରାଓ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୌରୀଶଙ୍କର ପଟ୍ଟନାୟକଙ୍କଠୁ 3ଟି ଭୋଟରେ ବିଜୟୀ ହୋଇଛନ୍ତି। ଉପସଭାପତି ଭାବରେ ରବିପ୍ରସାଦ ମହାପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଉମାକାନ୍ତ ମିଶ୍ରଙ୍କଠାରୁ 44ଟି ଭୋଟରେ ଜୟଯୁକ୍ତ ହୋଇଛନ୍ତି। ଆଉ ସେକ୍ରେଟାରୀ ରୂପେ ବାବୁନି ଦୋରା, ଜଗନ୍ନାଥ ଦୋରା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମଙ୍ଗଳମୂର୍ତ୍ତି ବେଉରିଆଙ୍କ ଠାରୁ 3ଟି ଭୋଟରେ ବିଜୟୀ ହୋଇଛନ୍ତି। ଏବଂ ସଭାପତି ଭାବରେ ଭି ସନ୍ନ୍ୟାସୀ ରାଜୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିବୁଧ କୁମାର ପ୍ରଧାନଙ୍କ ଠାରୁ 3ଟି ଭୋଟରେ ବିଜୟୀ ହୋଇଛନ୍ତି।
ସମ୍ପାଦକ ରୂପେ ଜଗନ୍ନାଥ ଦୋରା ନିଜ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ମଙ୍ଗଳମୂର୍ତ୍ତି ବେଉରିଆଙ୍କଠାରୁ ମାତ୍ର 3 ଗୋଟି ଭୋଟ ଅଧିକ ପାଇ ବିଜୟ ହୋଇଥିଲେ। ଶ୍ରୀ ଦୋରା 86 ଗୋଟି ଭୋଟ ପାଇଥିବା ବେଳେ ଶ୍ରୀ ବେଉରିଆ 63ଟି ଭୋଟ ପାଇଥିଲେ। ସେହିପରି ସାଧାରଣ ସମ୍ପାଦକ ରୂପେ ଜି.ଡି. ରାଓ 66ଟି ଭୋଟ ପାଇଥିବା ବେଳେ ଶ୍ରୀ ଗୌରୀ ପଟ୍ଟନାୟକ 63ଟି ଭୋଟ ପାଇଥିବା ମିଳିଥିବା ସୂଚନାରୁ ଜଣାପଡ଼ିଛି। ନିର୍ବାଚନ ଅଧିକାରୀ ରୂପେ ଓକିଲ ଶ୍ରୀ ନବକୁମାର କାଣ୍ଟା, ଅରୁଣ ପାଣିଗ୍ରାହୀ, ସୁନୀଲ ନାୟକ ପ୍ରମୁଖ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନବନିର୍ବାଚିତ ପ୍ରତିନିଧିଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ସହ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.